ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ସେମିତି ଭଲ ରୁହନ୍ତୁ ସବୁଦିନ ପାଇଁ, ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା। ତ ସାଙ୍ଗମାନେ, ଆଜି ପୁରା ଗେଟଅପ୍ ଅଲଗା ପ୍ରକାର ଅଛି, କାହିଁକି ନା ତ ଆଜି ଆମେ ବାହାରିଛୁ। ଆପଣ ତ ଥମ୍ବନେଲରେ ଦେଖୁଥିବେ, କିନ୍ତୁ ଜାଗାରେ ପହଞ୍ଚି କେଉଁ ଜାଗାରେ ଆମର ଅଛି, କ'ଣ ଅଛି, କାହିଁକି ହେଲା, କେଉଁଥିପାଇଁ ହେଲା, କେଉଁ ଗୀତରେ ହେବ, କ'ଣ ହେବ, ସବୁ ଡିଟେଲ୍ ଦେଖି। ତ ଚାଲନ୍ତୁ, ଆମ ସାଙ୍ଗରେ ଜଡ଼ିତ ରୁହନ୍ତୁ ଫାଷ୍ଟ ଟୁ ଲାଷ୍ଟ। ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିଦେବେ, ପ୍ଲିଜ୍ ପ୍ଲିଜ୍। ତ ଲାଇକ୍ କରିବେ, ଭଲ ଲାଗିଲେ, ଅଧିକା ଭଲ ଲାଗିଲେ କମେଣ୍ଟ କରିବେ, ନହେଲେ କମେଣ୍ଟରେ କହିପାରିବେ କେଉଁଠି ଭୁଲ ଭାଲ ଅଛି। ତ ଆକ୍ଚୁଆଲି ଆମେ ଏଇଟା ଗୋଟେ ଛୋଟିଆ ଗୋଟେ ପ୍ରୟାସ କରିଛୁ। ଆପଣଙ୍କୁ ଭଲ ଲାଗେ ତ ନିଶ୍ଚୟ କମେଣ୍ଟ କରିବେ। ତ କାହିଁକି ନା ଆମେ ଏখানে ନୂଆ ଗୀତ କରିପାରିବୁନୁ, ସେଇଥିପାଇଁ ଗୋଟେ ଛୋଟିଆ ପ୍ରୟାସ ଚାଲିଛି। ତ ଦେଖିବା କେଉଁ ଜାଗାରେ ହେଉଛି, କେମିତି ହେଉଛି। ତ ଏବେ ଆମେ ତ ମୁଁ ପୁରା ରେଡ଼ି, କିନ୍ତୁ ଏଠି ଦେଖିପାରୁଥିବେ ରାକ୍ଷୀ ମା ଆମର ଯିଏ ଅଛନ୍ତି, ରାକ୍ଷୀ ମା ତ ଏବେ ସିଏ ଏଠି ଲିପଷ୍ଟିକ୍ ଲଗା ଚାଲିଛି ତାଙ୍କ ମାଆଙ୍କର। ଲିପଷ୍ଟିକ୍, ମାଆଙ୍କ ଲିପଷ୍ଟିକ୍ ଲଗା ଚାଲିଛି। ମାନେ ଫ୍ୟାନ୍ ଲଗେଇବି, ଲେଟ୍ ହେଲାଣି ତାଙ୍କର, କିନ୍ତୁ ଲିପଷ୍ଟିକ୍ ଲଗା ଚାଲିଛି। ମୋ ବିହା ହେଲାଣି। ଆଉ କେତେ ସମୟ ଲାଗିବ? ସରିଲା ସରିଲା, ଆଉ ଫୋନ୍ ରଖୁଛି ରଖୁଛି କହିକି ଏ ଦୁଇଟା ୱାର୍ଡ଼ ତାଙ୍କର ବହୁତ ଡେରି ଯାଏ। ତ ଆମେ ବାହାରିଲୁ, ପୁଣି ଦେଖାହବ ରୋଡ଼ରେ। ଆମ ଦୁଇ ଜଣ ବନ୍ଧୁ ଆସୁଛନ୍ତି, ତ ବନ୍ଧୁଙ୍କ ସାଙ୍ଗେ ମିଟ୍ କରିବା। ସେ ଦୁଇ ଜଣ ତ ବନ୍ଧୁ ମୋତେ ସାହାଯ୍ୟ କରିବେ ଆଶା ରଖିଛି, ବହୁତ ଆଶା ଅଛି। ଭଲ ଭଲ ସାଙ୍ଗ ମୋ ଦୁଇ ଜଣ। ତ ଚାଲନ୍ତୁ, ସେଇଠି ଭେଟ ହବ। କେଉଁ ଜାଗା ଯିବା ଫାଷ୍ଟ ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ଏଇଟା ହେଉଛି, ଦେଖିପାରୁଥିବେ ମୋ ପାଖରେ ଗୋଟେ ନଦୀ କୂଳ ଅଛି। ତ ନଦୀ କୂଳ ମାନେ ସେଟା ନରାଜ। ତ ନରାଜ ପହଞ୍ଚୁ। ଏବେ ଆମର ସୁଟ୍ ଷ୍ଟାର୍ଟ ହବ, ସରାସରି ଚାଲିଛି। ରାକ୍ଷୀ ମା ଆମର ଏଠି ଆଇଛନ୍ତି, ରେଡ଼ି ହେଉଛନ୍ତି। ଦେଖିବା ତମର ଯିବା। ହସ ରେଡ଼ି ତ?
ପୁରା ରେଡି।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆରମ୍ଭ କରିବା। ରାକ୍ଷୀ ଏখানে ଟିକେ ଧ୍ୟାନ କରିକି ଆରମ୍ଭ କରିବେ। ଫାର୍ଷ୍ଟ ଟାଇମ୍ ତାଙ୍କ ଜୀବନରେ ଏଇଟା ଫାଷ୍ଟ ନା, ତ ଟିକେ ଆରମ୍ଭ ହବ। ତ ଚାଲନ୍ତୁ। ରାକ୍ଷୀ ଏখাନେ ସବୁ ଚାଲିଛି, ଚାଲି ଆସ ଦେଖ ବା ଟିକେ ପଛୁ ବ୍ୟାକ୍ କର, ଛାଡ଼। ସର୍ଟ ଯାଉଛି ଆମର। ମୋ କାମ ହେଲା ପାଣିକି ଚହଲେଇ। ମୁଁ ଏତେ ଆକ୍ସନ୍ କରିବି, ଆକ୍ସନ୍ ଆକ୍ସନ୍। ଜାତୀୟ କାମଟା ମୋତେ ଦେଇଛନ୍ତି। ବାସ୍, ହେଲା, ଏତିକି ଦରକାର, ଆଉ ବେଶୀ ଗାଢ଼ା ଥୋଡ଼ି ନା ଦରକାର। ସମୟ ଚାଲିଛି, ଶାଢ଼ୀ ପିନ୍ଧିଲେ ଦୌଡ଼ିବାକୁ ସମୟ ଚାଲିଛି।
ଦେଖନ୍ତୁ, ରାକ୍ଷୀ ମା ଆମର, ରାକେଶ ବାବୁ ଆମର ଅଲରେଡି ରିହର୍ସାଲ ଚଲେଇଛନ୍ତି।
ରେଡି।
ନା, ଏଇଟା ହେଲାନି, ଆଉଥରେ କର। ଆସ, ଦେଖିବା, ଆସ।
ହ୍ୟାଲୋ।
ପୁରା ହାଲିଆ ହେଇଗଲେ।
ହାଲିଆ।
କେମିତି ଲାଗୁଛି କୁହ? ପୁରା ମାନେ
ଦୌଡ଼ିବାକୁ କେମିତି ଲାଗୁଛି ଟିକେ କହିଦେଲ। ଦୌଡ଼ିବାକୁ କେମିତି ଲାଗୁଛି?
ମାଛ ମରିଯାଇଛି।
ମାଛ ମୋର ଇଆଡ଼େ ନା, ଦୌଡ଼ିବାକୁ କେମିତି ଲାଗୁଛି ଦୌଡ଼ିବାକୁ?
ଦୌଡ଼ିବା ଥକା ଲାଗୁଛି। ଛୁଆ ବେଳେ ଦୌଡୁଥିଲି, ଆଉ ବଡ ହେଇକି ଦୌଡ଼ିନି।
ବଢିଆ, ତମେ ବୁଝିପାରୁଥିବେ।
ନେକ୍ସଟ ନେକ୍ସଟ, ବହୁତ ହେଇଗଲା ମଜା ସେଟା, ନେକ୍ସଟ।
ସାଙ୍ଗମାନେ, ଟିକେ ବ୍ରେକ୍ ପରେ ଆମେ ଆସିଲୁ ନରାଜ ଗେଷ୍ଟ ହାଉସକୁ, କିନ୍ତୁ ଏଠି ପୁରା ଖଚାଖଚ ଭିଡ଼। ଏଠି ଯୋଉ ଜାଗାରେ ଆମେ ସର୍ଟ ନେଇଥାନ୍ତୁ, ସେଇ ଜାଗା ସର୍ଟ ଟିକେ ଅସୁବିଧା ହେଲା ନା କ'ଣ ହେଲା? ତମେ କ'ଣ ଧରିକି ଆଣିଛ? ତା ତଣ୍ଟି ଶୁଖିଗଲା ରାକ୍ଷୀଙ୍କର। ରାକ୍ଷୀଙ୍କର ଟିକେ ଥଣ୍ଡା ନେଇକି ଆଇଛି। ଆସ ପିଆ ସାଙ୍ଗ ହେଇ। ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ଏଠି ମୋ ଫ୍ରେଣ୍ଡ କୋଉ ଜାଗା ଏଇଟା?
ବିଜୁ ପଟ୍ଟନାୟକ ପାର୍କ।
ବିଜୁ ପଟ୍ଟନାୟକ ପାର୍କ। ମାନେ ସବୁଠି ଖୋଜି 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 ଯୋଉଠି ଦେଖିବୁ ଖାଲି ଲୋକ। ମାନେ ଗୋଟେ ସର୍ଟ ନଉଥିବ, ଏଠି ଫ୍ରେମ୍ରେ ପଶିଯାଉଥିବେ। ସେଥିପାଇଁ ଆମେ ବୁଲି ବୁଲିକି ଆଜି ବିଜୁ ପଟ୍ଟନାୟକ ପାର୍କରେ ଫାଇନାଲି ପହଞ୍ଚିଲୁ। ତ ଦେଖନ୍ତୁ, ଆମେ କୋଉଠି, ସିଏ କୋଉଠି, କେତେ ଦୂରରେ। ସେ କିଛି କହୁନି, ଇଆଡ଼େ ସିଆଡ଼େ ଜାଣିପାରୁନା।
କଣ ଗୋଟେ
ସାଙ୍ଗେ ସେ କହିବେ କେମିତି ଲାଗୁଛି, କହିବ କେମିତି ଲାଗୁଛି?
ଥକା ଲାଗିଲାଣି।
ହେଁ?
ଥକା ଲାଗିଲାଣି, ଥକା।
ସେମାନେ ଏତିକିରେ କରିକି ତମେ ଥକା ଲାଗୁଛି, ତମେ କ'ଣ କରିବ? କ'ଣ କରିବ ତମେ କହିଲ, କ'ଣ କରିବ? ସେଠି ଗୋଟେ ସ୍କାର ସୁଟ୍ ଚାଲିଛି, ଆମେ ଏଠି ସୁଟ୍ କରିବୁ। ଏଇଟା ହଉଛି ଜୁରାସିକ୍ ୱାର୍ଲଡ, ଆନାକୋଣ୍ଡା ଆଉ ଡାଇନାସୋର ବାହାରିବ, ଡାଇନାସୋର। ହଁ, ତାର ଫଟୋ ସୁଟ୍ ହଉଛି। ଆସ।
ବେବି ଫଟୋ?
ହଁ, ବେବି ଫଟୋ ସୁଟ୍ ଚାଲିଛି।
ବେବି କାଇଁ ତାଙ୍କର?
ମାନେ ଇଏ ପ୍ରେଗନେଣ୍ଟ ବେବି।
ଓହୋ, ବେବି ହବ।
ତାପରେ କ'ଣ କହନ୍ତି?
Pre baby photo.
ନା, ତମ ପ୍ରି
ୱେଡିଂ ଯେମିତି, ପ୍ରି ୱେଡିଂ ଯେମିତି, ଆଉ ପ୍ରି ବେବି ଫଟୋ ସେମିତି, ଏକା ଜିନିଷ। ଆଉ ଯୋଉଟା କଲେ ପ୍ରି ଲାଗିବ, ଆଉ କଣ?
ଚାଲନ୍ତୁ, ଆଉ ବାକି ସର୍ଟ ଆଜି ନେଇଯିବା ଟିକେ। ଆଉ ବାକି ରହିଲା, ଆଜି ତ ପୁରା ସରିପାରିବନି, ତ କାଲି ଆସିବ। ଆଜି ଯେ ଦେଖାଯାଉ କେତେ ବାଟ ଯାଉଛି ସର୍ଟ, ତାପରେ ଆମେ ଦେଖିବା ସର୍ଟ ଆସିବ କି ନାହିଁ। ରେଡି ତ? ରେଡି। କ୍ୟାମେରା କରୁଥିବା, କ୍ୟାମେରା ସେଟ୍ କରିବା ନାଇଁ। ପ୍ରୀତି ଜୟ ଆମ ବହୁତ ହେଲ୍ପ କରୁଛନ୍ତି। ଆଉ ଜଣେ ଭାଇ ଆମର ଥିଲେ, ତାଙ୍କର ଇମର୍ଜେନ୍ସି କାମ ପଡ଼ିଲା ବୋଲି ସେ ପଳେଇଲେ। ଆମେ ମାନେ ଦେଖନ୍ତୁ, ଆମେ ସୁଟ୍ରେ କେତେ ଜଣ ଆଇଛୁ? ଜଣେ, ଆଉ ମୁଁ ଯିଏ, ମୁଁ ତ ମୁଁ, ଆଉ ଇଏ ତ ଇଏ।
ମୁଁ ତ ମୁଁ।
ଆଉ
ମୁଁ ତ ଇଏ।
ହଁ, ହଉଛି।
ମୁଁ ଭାବିଲି ଗେଟ୍ ଫେଟ୍ରୁ ଦେଖିକି କି ଟିକେଟ୍ ଫିକେଟ୍ କଟା ହଉଥିବ।
ହଁ, ଟିକେଟ ଆମେ କାଟିକି ଆସିଲୁ ବା।
ଟିକେଟ୍ ଆମେ କାଟିଦେବୁ, ତମେ ବ୍ୟସ୍ତ ହୁଅନି। ଜଣକା 100 ଟଙ୍କା। ତ ଦେଖନ୍ତୁ, ଏକ, ଦୁଇ, ତିନି, ତିନି ଜଣ ଆମେ ଆସୁ।
ଏମିତି ହେଇଥିଲେ ତମେ ଆସିନଥାନ୍ତ।
ନା, ଆମେ ତିନି ଜଣ ଆଜି ସେଇ ସୁଟ୍ରେ ଆଜି ଆସୁ। ତିନି ଜଣ ଗୋଟେ ଗୀତ ସୁଟ୍ କରିବୁ ତିନି ଜଣରେ। କିନ୍ତୁ ଆଉ ଜଣେ ଆମର ଆପଣ ଆମ ପାଖରେ ଅଛନ୍ତି, ସିଏ ଯିଏ ହେଉଛନ୍ତି ମାନେ ଭିଜିବିଲିଟି ନୁହଁ, ସିଏ ହେଉଛନ୍ତି ଉପରେ ଅଛନ୍ତି, ସମସ୍ତଙ୍କୁ ଦେଖୁଛନ୍ତି। ଜଗା।
ଦେଖ।
ଜଗା ହାତରେ ପକା, ଜଗା ଦେଖୁଛି, ସବୁ ଦେଖୁଛି।
ଚલો ଚલો ଚલો।
ସନ୍ଧ୍ୟା ହେଇଗଲାଣି ଦେଖନ୍ତୁ ସାଙ୍ଗମାନେ, ଆମର କ୍ୟାମେରା ବି ରହିଲାଣି ବ୍ୟାଗ୍ ଭିତରେ, ଆଉ ହେଇପାରିବ ନା, ବହୁତ ଲାଇଟ୍ କମିଗଲାଣି। ଆଜି କମ୍ପ୍ଲିଟ୍ ହେଇପାରିଲା ନା, ବହୁତ କଷ୍ଟ।
ପୁରା ଝାଳ ନାଳ ହେଇଗଲାଣି ଆମେ ଗୋଟେ ସଟ ଦିଟା ନେଇକି।
ବହୁତ କଷ୍ଟ। ରାକ୍ଷୀ ମାଙ୍କର ବହୁତ କଷ୍ଟ, ସେ ଫିଲ୍ କରିପାରୁନାହାନ୍ତି।
ଆହୁରି ରହିଲା କାଲିକୁ, କାଲି ଦେଖାହବା।
କାଲି ଦେଖା ହବା।
ହୁଁ, କାଲି ଦେଖାହବା।
ଅଳ୍ପ ବାଟରେ।
କାଲି ଦେଖାହବା ଆଉ ଗୋଟେ ଭିଡିଓରେ।
କାଲି ଭିଡ଼ିଓ ଦେଖା ହବା, ମୁଁ କହିଦେବୁ ସାଙ୍ଗମାନେ। ଫାଇନାଲି ସାଙ୍ଗମାନେ, ଆମେ ପ୍ୟାକଅପ୍ କଲୁ, କାହିଁକିନା ଲାଇଟ୍ କମିଲାଣି। ଆପଣ ଜାଣିଛନ୍ତି ମୁଁ ଟିକେ କଳା, ତ ସେଇଥିପାଇଁ କି ଏଇଟା ଟିକେ ପ୍ୟାକଅପ୍ ନ କଲେ ମୁଁ ଆହୁରି କଳା ଦେଖାଯିବି। ସେଥିପାଇଁ ରାକ୍ଷୀ ମାଙ୍କର ଆଜି ମାନେ ଗୋଟେ ସର୍ଟ ମ୍ୟାକ୍ସିମମ୍ ବୋଧେ ମାନେ ବହୁତ କମରେ 15-20 ମିନିଟ୍ ଯାଉଛି। ଗୋଟେ ସର୍ଟ 15-20 ମିନିଟ୍ କାହିଁକି ଯାଉଛି ଟିକେ କହିବେ? କାହିଁକି ଯାଉଛି ତମେ 15-20 ମିନିଟ୍ ଗୋଟେ ସର୍ଟ କାହିଁକି ନେଉଛ?
ମୁଁ ଆଗରୁ ବହୁତ ଥର କରିଥିଲି ତ, ଏଇଟା 10-20 ଥରର ପଡିଛି, ସେଇଥିପାଇଁ।
ତମେ ଯୋଉ ବୁଲିବା ସର୍ଟଟା କେମିତି ଥିଲା ଟିକେ, ବୁଲିବା ସର୍ଟଟା କେମିତି ବୁଲୁଛ ତମେ? ଏଇ ଯୋଉ ବୁଲେଇ ବୁଲା।
କୋଉ ବୁଲା?
ଆଉ ବୋଲିପାରିବୁନି।
ଆଉ କଣ ବୁଲିବି?
ଏଇ ଦେଖନ୍ତୁ କେମିତି ବୁଲଉ ଦେଖନ୍ତୁ।
ମାନେ ଆଉ ଫିଲ୍ କୁ ଆସୁନି, ଆଉ ସେ feel ଆସୁନି।
ମାନେ ସେ ଫିଲ୍ କରୁନି, ଖାଲି ତାକୁ ରାଖି କୁହାହଉଛି ବୁଲିବାକୁ, ସେ ବୁଲୁଛି, ଚାଲିବାକୁ ଚାଲୁଛି। ଡାଇଲଗ କିଏ ଜାଣେ କିଏ ଜାଣେ, ତ ସେଇ ଡାଇଲଗ ମାନେ ଫିଲ୍ ନାହିଁ। କିନ୍ତୁ ଯାହା ହଉ, ବହୁତ କଷ୍ଟରେ, ବହୁତ ସହଯୋଗରେ ଆଉ ଭାଇଙ୍କର ବହୁତ ଭଲ ସପୋର୍ଟରେ ଆଜି ଆମେ ଫାଷ୍ଟ ପର୍ଯ୍ୟାୟ ଫାଷ୍ଟ
ଫାଷ୍ଟ ପାଜ ଆରମ୍ଭ କଲେ ଆମେ।
ମୋଟାମୋଟି ସରିଗଲା।
ମୋଟାମୋଟି ଉପରେ 40% ସରିଛି।
ହଁ, 40% ସରିଛି ଆଉ।
40% ସରିଛି।
କାଲି ଆହୁରି ଭଲ ଭଲ interesting ଜାଗା।
ପୁଣି କାଲି ଆସିବୁ ଅଲଗା ଅଲଗା ବଢ଼ିଆ ବଢ଼ିଆ ଜାଗାକୁ। ତ ଆଜି ପାଇଁ ଆମକୁ ଏଠିକି ଅନୁମତି ଦିଅନ୍ତୁ, ଆମେ ଏଠି ରଖୁଛୁ। ବ୍ଲଗ୍ ଏଠି ଏଣ୍ଡ କରିବା। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହବ, ଭିଡ଼ିଓ ସୁଟ୍ରେ, ସେକେଣ୍ଡ ସୁଟ୍ରେ ଯିବା। ତ ଏଥର ଆମେ ଆଗେ ଦିଅନ୍ତୁ, ରହିଲୁ, ନମସ୍କାର। ଆଉ ଯଦି ଭିଡ଼ିଓ ଆସିବ, ଭିଡ଼ିଓ ଯଦି ଖରାପ ଲାଗେ କମେଣ୍ଟ କରିବେ, ଭଲ ଲାଗିଲେ କମେଣ୍ଟ କରିବେ। ଆଉ ଫାଷ୍ଟ କଥା ହେଉଛି 100% ଲାଇକ୍ ଦେବେ, କାହିଁକିନା ଆପଣଙ୍କ ଲାଇକ୍ ଆଉ କମେଣ୍ଟ ଆମକୁ ଆଗକୁ ବଢ଼ିବାକୁ କ'ଣ କରିବ?
ସ୍କିପ୍ ତ ବିଲକୁଲ କରିବେନି।
ପ୍ରେରଣା ଦେବ ଆଗକୁ ବଢ଼ିବାକୁ।
ସ୍କିପ୍ ବିଲକୁଲ କରିବେନି, ପୁରା ଫୁଲ୍ ଦେଖିବେ ଭିଡ଼ିଓ।
ନା କଣ ରାକ୍ଷୀ? ରାକ୍ଷୀ ଭିଡ଼ିଓ
ସ୍କିପ୍ କରନ୍ତୁ, ଯାହା କରନ୍ତୁ କରନ୍ତୁ, କମେଣ୍ଟ ଦିଅନ୍ତୁ।
ରାକ୍ଷୀ ତାକୁ ମାନେ ଏଇଟା ଆପଣ ତ ଆଣିପାରିଲେ ତ, ମୁଁ ତ କହିଲି ତାକୁ କୁହ ବୋଲି, ସେ କହିଦେଲା। ମାନେ ତାକୁ ଫିଲ୍ ନାହିଁ, ନୋ ଫିଲ୍।
ନା, ମୁଁ ସତରେ ମୁଁ କମେଣ୍ଟଟାକୁ ହିଁ ଅପେକ୍ଷା କରିଥାଏ। କମେଣ୍ଟ ସବୁଥିରେ ଦେଖେ, କିଏ କିଏ କମେଣ୍ଟ କଲେ, କ'ଣ କମେଣ୍ଟ କଲେ, ମତେ ଟିକେ ଟେକି ଟେକି ଲେଖନ୍ତି, ମତେ ଭଲ ଲାଗେ।
ଏଇଟାକୁ ଭଲ ଲାଗେ।
ଏଇଟା ଗାଳା କରେ।
ସେଇଥିପାଇଁ ସ୍କିପ୍ କରି ଦେଖନ୍ତୁ କି ଯୋଉ ଏମିତି ଧପ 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 କରି ଦେଖନ୍ତୁ କି ଖାଲି ଫାଷ୍ଟ ଅନ୍ କରିକି ଅଫ୍ କରିଦିଅନ୍ତୁ, ଅନ୍ କରି ଅଫ୍ କରିଦେଲେ କମେଣ୍ଟ କରନ୍ତୁ।
ଧପ
କିନ୍ତୁ କମେଣ୍ଟ କରନ୍ତୁ।
ଯାହା କରୁଛନ୍ତି କରନ୍ତୁ, କମେଣ୍ଟ କରନ୍ତୁ।
ଭାରି ଭାରି କଷ୍ଟ ଇଏ, ପୁରା ଭାରି କଷ୍ଟ। କେମିତି ଲାଗୁଛି? କଷ୍ଟ ଲାଗୁଛି?
ଆଉ
ଫାଇନାଲି ସାଙ୍ଗମାନେ, ଆମର ସରିଗଲା।
ସରିଲା କୋଉଠି, ଆହୁରି କାଲି ଅଛି।
ଆଉ କାଲି ଅଛି ତ, କାଲି ଅଛି। ଆଉ ଜଣେ ଯାଇ ସେ ଗାଡ଼ି ପାଖରେ ସେ ଠିଆ ହେଇ ଡାକୁଛନ୍ତି।
ସେ ତାର ଏଇ ଘର ହେଲାଣି।
କିଏ ତ ସିଏ ବି ଏଠି ଆମକୁ ଅପେକ୍ଷା କରିଛି। ଆମେ ବି ଏଠି ପୁରା ଇଭିନିଂ ହେଇଗଲାଣି।
ବସି ପଳେଇଲେ।
ବସ୍ ଯିବ? ସେଟା କାହା ବସ୍ ଲେଖା ହେଇଛି? ସମସ୍ତଙ୍କ ବସ୍ ସେଇଟା। ଚାବିଟା ହେଇଛି ଏଠି, ବୋଲ।
ଆରେ ହେ, ଚାବି ଅଛି, ମୁଁ ଭାଗ ଖୋଜୁଛି।
ତ ଗାଡ଼ି ବି ଖୋଲା ହେଇଗଲା, ଆମ ଗାଡ଼ି ବି ରେଡି, ଆମେ ବି ରେଡି।
ଏବେ ମୁଁ ବସି
ଇଏ ଇଏକୁ ଖାଲି କହୁଛି ବସିବି।
ଟିକେ ବସି ପଡେ।
ତ ଚାଲନ୍ତୁ, ମୁଁ ଦେଖା ହବ ନେକ୍ସଟ ବ୍ଲଗରେ। ଆଉ ଏ ଭିଡ଼ିଓ ନିଶ୍ଚୟ ଦେଖିବେ। ସୁଟ୍ କିନ୍ତୁ ଫାର୍ଷ୍ଟ ଟାଇମ୍ ସୁଟ୍ ହେଉଛି, ଡର ଲାଗୁଥିଲା, ନର୍ଭସ୍, ଇଏ ବି ନର୍ଭସ୍, ଆମେ ବି ନର୍ଭସ୍। ତ ଆପଣଙ୍କର ସେଇ ଲାଇକ୍ କମେଣ୍ଟରେ ଆମେ ଟିକେ ସାହସ ପାଇବୁ ଆଗକୁ ଭିଡ଼ିଓ ଭଲ କରିବା ପାଇଁ। ତ ଏଇ ଭିଡ଼ିଓ ଭଲ ଲାଗିଲେ ଆପଣ ଲାଇକ୍ କମେଣ୍ଟ ନିଶ୍ଚୟ କରିବେ।
ଆଗକୁ ଆହୁରି
ଆଉ ଯଦି ନୂଆ ଦେଖୁଛନ୍ତି, ନୂଆ ଦେଖୁଛନ୍ତି, ସବସ୍କ୍ରାଇବ କରିବେ, ପାଖେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ।
ଭିଡ଼ିଓ ଅଛି।
ଇଣ୍ଟରେଷ୍ଟିଂ ଅଛି।
ଇଣ୍ଟରେଷ୍ଟିଂ।
ଇଣ୍ଟରେଷ୍ଟିଂ।
ଇଣ୍ଟରେଷ୍ଟିଂ, ତମେ କହିପାରୁନ। ଇଣ୍ଟରେଷ୍ଟିଂ।
ମଜା ଦିଆ, ମଜାଳିଆ ଅଛି।
ଇଣ୍ଟରେଷ୍ଟିଂ।
ମଜାଳିଆ ଅଛି। ମାଇଲାଣି, ମୁଁ ଯାଉ, ରଖୁଛି।